ବିଜେପି ହରାଇବ 50 ସିଟ୍। 2019 ନିର୍ବାଚନ ସଫଳତାକୁ ଦୋହରାଇବା ହେବ କଠିନ, କଂଗ୍ରେସ ସାଂସଦ କଲେ ଭବିଷ୍ୟବାଣୀ। 2024 ସାଧାରଣ ନିର୍ବାଚନରେ ବିଜେପି 50 ଆସନ ହରାଇପାରେ ବୋଲି କହିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। 2019 ସାଧାରଣ ନିର୍ବାଚନ ସଫଳତାକୁ 24 ନିର୍ବାଚନରେ ଦୋହରାଇବା ଏକପକ୍ଷେ କଠିନ ହୋଇଯିବ। କେରଳ ସାହିତ୍ୟ ଉତ୍ସବରେ ଯୋଗଦେଇ ଇଣ୍ଡିଆନ୍ ସାଟ୍ 75 ଏକ ୱାକ୍ ଥ୍ରୋ ଦି ଡ୍ରାମାଟିକାଲ ଇନଷ୍ଟିଚ୍ୟୁସନ୍ ଶୀର୍ଷକରେ ଅଭିଭାଷଣ ରଖି କହିଛନ୍ତି, ବିଜେପି ଦେଶରେ ତାହାର ପ୍ରାଧାନ୍ୟକୁ ଆମେ ସ୍ୱୀକାର କରୁଛୁ, ହେଲେ ବିଜେପିକୁ ହରାଇବା ଅସମ୍ଭବ ନୁହେଁ। କାହିଁକିନା ବିଜେପି ଏବେ ଅନେକାଂଶ ରାଜ୍ୟରେ ହାରୁଥିବାରୁ ସାଧାରଣ ନିର୍ବାଚନରେ ବିଜେପିକୁ ହରାଇବା କଷ୍ଟସାଧ୍ୟ ନୁହେଁ। ଯଦି ଆମେ ବିଜେପିର ପୁରା ସାଧାରଣ ନିର୍ବାଚନ 2019କୁ ଲକ୍ଷ୍ୟ କରିବା, ତାହେଲେ ବିଜେପି ଗୁଜୁରାଟ, ହରିୟାଣା, ରାଜସ୍ଥାନରେ ସମସ୍ତ ଆସନ ଅକ୍ତିଆର କରୁଥିବା ବେଳେ ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ଆଶାଠୁ ଅଧିକ ଆସନ ଏବଂ ପଶ୍ଚିମବଙ୍ଗରେ 18ଟି ଆସନ ଅକ୍ତିଆର କରିଥିଲା। 2024 ସାଧାରଣ ନିର୍ବାଚନରେ ବିଜେପି 50 ଆସନ ହରାଇପାରେ ବୋଲି କହିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର। 2019 ସାଧାରଣ ନିର୍ବାଚନ ସଫଳତାକୁ 2024 ନିର୍ବାଚନରେ ଦୋହରାଇବା ଏକପକ୍ଷେ କଠିନ ହୋଇଯିବ। ହେଲେ ବର୍ତ୍ତମାନ ପରିସ୍ଥିତିକୁ ଦେଖି ବିଜେପି ପାଇଁ ଏକପକ୍ଷେ ଏହିସବୁ ଆସନରେ ଜିତିବା କଷ୍ଟସାଧ୍ୟ ହେବ ବୋଲି କହିଛନ୍ତି ଥରୁର। 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେମିତି ପୁଲବାମା ଆକ୍ରମଣ ଏବଂ ବାଲାକୋଟ ଷ୍ଟ୍ରାଇକ୍ ଚହଳ ପକାଇଥିଲା, ବର୍ତ୍ତମାନ ବିଜେପି ପାଖେ ସେମିତି କିଛି ନାହିଁ ଯାହାକୁ ଅସ୍ତ୍ର କରି ବିଜେପି ନିର୍ବାଚନ ବୈତରଣୀ ପାର ହେବ ବୋଲି କହିଛନ୍ତି କଂଗ୍ରେସ ସାଂସଦ ଥରୁର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।